Hello friends, welcome back to our channel. ଏବେ ମୁଁ ମାନେ ଗାଧେଇକି ପୂଜା ସାରିକି କପଡ଼ା ବି ଶୁଖେଇ ଦେଇଛି ଛାତ ଉପରେ। ତାପରେ ଏବେ ରୋଷେଇ କରିବି। ଯେହେତୁ ଆଜି ସୋମବାର, ତ ମୁଁ ଭାବୁଛି ଆଜି ଟିକେ ଖିଚୁଡ଼ି ବନେଇବି ବୋଲି, ବିନା ପିଆଜ ରସୁଣ। ତ ମୁଁ କହିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ଏଇଠି ମୁଁ ମୁଗ ଆଉ ଚାଉଳକୁ ନେଇଯାଇଛି। ମୁଗ ଆଉ ଚାଉଳ ଏଇ କପ୍ରେ ଗୋଟେ କପ୍ ମୁଗ ଆଉ ଗୋଟେ କପ୍ ଚାଉଳକୁ ନେଇଛି। ତାକୁ ଏବେ ଧୋଇକି ଖିଚୁଡ଼ି, ୟାକୁ ଭିଜେଇକି ରଖିବା କିଛି ଦରକାର ନାହିଁ, ତ ଖାଲି ଧୋଇକି କଲେ ବି ଠିକ୍ ହେବ। ତ ମୁଁ ଆଗେ ୟାକୁ ଧୋଇଦିଏ ଭଲକି, ତାପରେ ଖିଚୁଡ଼ି କରିବା। ଖିଚୁଡ଼ି କି ଖେଚୁଡ଼ି ମୁଁ ଜାଣିନି ଠିକ୍ସେ, ଯାହା ବି ହେଇଥାଉ। ତ ମୁଁ ଆଗେ ଧୋଇଦିଏ ୟାକୁ, ତାପରେ ଇଏ କରିବା। ଏବେ ମୁଁ ୟାକୁ ଭଲ ଭାବରେ ଧୋଇ ଦେଇଛି। ତାପରେ ଏଇଠି ରିଫାଇନ୍ ତେଲ କିଛି ନେଇଛି। ଆପଣ ଚାହିଁଲେ ଘିଅରେ ବି କରିପାରିବେ, ବାକି ମୁଁ ରିଫାଇନ୍ ତେଲରେ କରୁଛି। ତେଲ ଗରମ ବି ହେଇଗଲାଣି। ଆକ୍ଚୁଆଲି ମୁଁ ଆଜି ଇଣ୍ଡକ୍ସନ୍ରେ କରୁଛି, କ'ଣ ପାଇଁ ନା ଗ୍ୟାସ୍ରେ କରିବି ବୋଲି ଇଏ କରିଥିଲି, ତାପରେ ରେଗୁଲେଟର୍ଟା ଠିକ୍ ଲାଗିନି ବୋଧେ, ତ ଗ୍ୟାସ୍ ବାସିଲା ନା, ତ ସେଥିପାଇଁ ମୁଁ ଇଣ୍ଡକ୍ସନ୍ରେ କରିଦେଉଛି। ଆଉ ମୋତେ ଲଗେଇ ଆସେନି, ତ ଇଏ ଅଫିସରୁ ଆସିଲେ ଲଗେଇବେ, ମୁଁ ସେଥିପାଇଁ ଏଇଟାରେ କରିଦେଉଛି। ଏଟାରେ ଭାଜିଦେବା ଭଲକି। ତାକୁ ଭଲକି ଭାଜିଦେବା ଏବେ ଟିକେ। ଆକ୍ଚୁଆଲି ମୁଁ ଗୋଟେ ହାତ ନ ଧରିଲେ କରିପାରିବିନି, ତ ସେଥିପାଇଁ ମୁଁ କରିସାରେ ତାପରେ ଭିଡ଼ିଓ ବନାଉଛି। ଏବେ ତ ଭାଜି ହେଇଗଲାଣି। ସେଠି ଆମେ ଟିକେ ଏବେ ଲୁଣ ହଳଦୀ ଦେଇଦେବା। ଲୁଣ ଟିକେ ଦେଇଦେବା। ହଳଦୀ ପାଉଡ଼ର କିଛି, ଆଉ ଟିକେ ଚିନି ଦେବା। ଟିକେ ଖାଲି ଚିନି ଦେବା, ବେଶୀ ଚିନି ଦେଲେ ମିଠା ହେଇଯିବ ନା, ତ ଅଳ୍ପ ଟିକେ ଚିନି ଦେଇକି ୟାକୁ ଭଲ ଭାବରେ ମିଶାଇ ଦେଇକି ଇଏ କରିବା। ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ଦେଇଛି। ଲୁଣ, ହଳଦୀ ଆଉ ଚିନିକୁ ମିଶାଇକି ଭାଜି ଦେଇଛି। ତାପରେ ଏଇଠି ଆମେ ପାଣି ନେଇଛି। ଆକ୍ଚୁଆଲି ମୁଁ ଯେଉଁ କପ୍ରେ ଚାଉଳ ଆଉ ମୁଗ ନେଇଥିଲି, ଏଇ କପ୍ଟାରେ 2 କପ୍ ନେଇଥିଲି, ତ ମୁଁ ଏଇଠି 4 କପ୍ ପାଣି ନେଇଛି। 4 କପ୍ରୁ ଟିକେ ଅଧିକା ଅଛି। ତ ୟାକୁ ଏବେ ଦେଇଦେବା ଏଠି। ମୁଁ ସବୁ ଦେଇନି, ମୁଁ ଏତିକି ରଖିଦେଇଛି। ଆଉ ପାଣି ଏତିକି ପାଣି ଦେଇକି ତାକୁ ଆଉ ଥରେ ଭଲକି ମିଶାଇଦେବା। ତାପରେ ତାକୁ ଢଙ୍କେଇ ଦେବା। ଢଙ୍କେଇ ଦେବା, ପୁରା ସିମ୍ରେ ବସେଇକି ଢଙ୍କେଇ ଦେବା, ସେ ଠିକ୍ ହେଇଯିବ। ଦେଖନ୍ତୁ, ଏଇଟା ପୁରା ହେଇଗଲାଣି, ମାନେ ପାଣି ଗୁଡ଼ା ଟିକେ ଟିକେ ଅଛି, ସେଗୁଡ଼ାକ ଇଏ ହେଇଗଲେ ହେଇଗଲାଣି ପୁରା। ପୁରା ହେଇଗଲେ କାଢ଼ି ଦେଇକି ତରକାରୀ କରିବା ପାଇଁ। ତ ଦେଖନ୍ତୁ, ଖେଚୁଡ଼ି ପୁରା ରେଡ଼ି ହେଇଗଲା। ବାକି ଗ୍ୟାସ୍ରେ କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଏଇଟା ଖେଚୁଡ଼ିର ସରି, ଖେଚୁଡ଼ିର ଖିଚଡ଼ି ହେଇଯାଇଛି ବୋଧେ, ତଥାପି ଚଳିବ। ଖିଚଡ଼ି ହେଇଗଲା। ଏବେ ୟାକୁ ଧୋଇ ପୋଛିକି ତରକାରୀ କରିବା। କେତେ ଗୋଟେ ପାର ହେଲାଣି ବୋଧେ, 1:15 ହେଲାଣି। ସେ 2ଟା ବେଳକୁ ଆସିବ ଅଫିସରୁ ଖାଇବା ପାଇଁ, ତ ନହେଲେ ଭିଡ଼ିଓ ଚକ୍କରରେ ମୋର ସବୁ ଲେଟ୍ ହେଇଯିବ। ତ ମୁଁ ଆଗେ ୟାକୁ ଇଏ କରିକି ଧୋଇକି ସବୁ ପୋଛି ପୁଛାକି ତରକାରୀ କରିଦିଏ, ତାପରେ ଇଏ କରିବା। ଏଠି ମୁଁ ଏବେ ପନିର କରିବି। ଏଠି ସୋମବାର, ତ ବିନା ପିଆଜ ରସୁଣରେ କରିବି ପନିର। ଏଠି ତେଲ ତାତିଗଲାଣି। ପନିର ଏବେ ଟିକେ ଏଠି ମୁଁ କାଟିକି ରଖିଛି, ତାକୁ ଟିକେ ଭାଜିଦେବା।
ଦେଇକି। ତ ଏଠି ତେଲ ଗରମ ହେଇଯାଇଥିଲା। ଏଠି ମୁଁ ପନିରକୁ ଭାଜିକି ରଖିଥିଲି। ତାପରେ ଏଠି ତେଲ ଗରମ ହେଇକି ମୁଁ ଟିକେ ଆଗେ ଲଙ୍କାଗୁଣ୍ଡ ପକେଇଲି ଭଲ କଲର୍ ପାଇଁ। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି କ'ଣ, ବାଦାମ, ଅଦା, ଜିରା ଆଉ ଟମାଟୋକୁ ବି ମୁଁ ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ତାକୁ ଦେଇକି ଏବେ ଏଥିରେ ଟିକେ ପାଣି ଦେଇକି ଏଠି ଦେଇଦେବା। ପାଣି ଦେଇଦେଇଛି, ଏଇଟା ଦେଇଦେବା। ତାପରେ ସବୁ ଟିକେ ହେଲେ ତାପରେ ଏବେ ସବୁ ଇଏ ଦେଇଦେବା, ମାନେ ଟିକେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଟିକେ, ମାନେ ଧନିଆ ପାଉଡ଼ର ଟିକେ ବେଶୀ ଦେବା, ମାନେ ଗୋଟେ ଆଉ ହାଫ୍ ଚାମଚ। ଆଉ ଟିକେ ଜିରା ଦେବା, ଜିରା ଟିକେ ଆଉ ଲୁଣ। ଆଉ ଲୁଣ ସ୍ୱାଦ ଅନୁସାରେ। ଆଉ ବାସ୍, ଏହାକୁ ଢଙ୍କେଇକି, ମାନେ ଢଙ୍କେଇକି କରିବା। କ'ଣ ପାଇଁ ନା ବାଦାମଟା ସେ ଗୋଟା ନହେଲେ ଛିଟକିକି ଫୁଟ ଫୁଟ ହେଇକି ଛିଟକିକି ଫୁଟିଲା ବେଳେ ତ ଇଏ ହେଇଯିବ। ତ ଏଇଟା ହେଇଯାଉ, ତାପରେ ପନିରଟା ପକେଇ ଦେଇକି ଇଏ କରିବା ଆଉ ତରକାରୀ ହେଇଯିବ। ସେଠି ତ ଖେଚୁଡ଼ି, ଖିଚଡ଼ି, ଖେଚୁଡ଼ି ହଁ ହେଇଯାଇଛି ଖେଚୁଡ଼ି। ତାପରେ ପନିରଟା ହେଇଗଲେ ହେଲା। ଏଇଠି ମସଲା ପୁରା ହେଇଗଲାଣି। ଆଜି ଲାଲିଆ ଦେଖାଯାଉଛି, ସବୁଥର ୟେଲୋ କଲର୍ ଦେଖାଯାଏ, ଆଜି କ'ଣ ଲାଲିଆ ଦେଖାଯାଉଛି କେଜାଣି। ଲଙ୍କା ବେଶୀ ହେଇଯାଇଛି ବୋଧେ। ସବୁ ସବୁ ୟେଲୋ ଦେଖାଯାଏ। ମସଲା ହେଇଗଲାଣି। ଏଇଠି ମୁଁ ପନିର ଗୁଡ଼ା ରଖିଥିଲି, ତାକୁ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଏଠି କିଛି ପାଣି ଦେଇଦେବା। ପାଣି ଦେଇକି ଆକୁ ଭଲକି ମିକ୍ସ କରିଦେବା। ତାପରେ ଟିକେ ଫୁଟିଗଲା ପରେ କାଢ଼ିଦେବା। ଏଠି ପନିର ପୁରା ହେଇଗଲାଣି। ତାପରେ ଏବେ ଖାଲି ଏଠି ଟିକେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇକି ତାକୁ କାଢ଼ିଦେବା। ଏଇଟା ଖାଲି ଘୁରୁଛି। ଆକ୍ଚୁଆଲି ମୁଁ ଯଦି ଗ୍ୟାସ୍ରେ କରିଥାନ୍ତି, ଇଏ କେତେବେଳୁ ମୋ ରୋଷେଇ ସରିଯାଇଥାନ୍ତାଣି। ଏଇଟାରେ ବୋଲି ମୋତେ ଏତେ ଲେଟ୍ ଲାଗିଲା। ଏବେ 2ଟା ହେବ 10 ମିନିଟ୍ ଅଛି ବୋଧେ। ତ ଏଇଟା ହେଇଗଲା, ମୁଁ ଏଇଟା କାଢ଼ିଦିଏ। ତାପରେ ସବୁ ଧୋଇ ପୁଛିକି ଇଏ କଲା ବେଳକୁ ହେଇଯିବ। ଆଉ ଏଠି ପନିର ରେଡ଼ି ହେଇଗଲା। ତାପରେ ୟାକୁ ଟିକେ ଢଙ୍କେଇ ଦେବା, ଖାଲି ଢଙ୍କେଇ ଦେବା। ତାପରେ ଏହା ପୋଛି ପୁଛାକି, ଏହା ଧୋଇକି ପୋଛି ପୁଛାକି ସାରିଲା ବେଳକୁ ସେ 2ଟା ହେଇଯିବ। ତାପରେ ଖାଇବା। ଆଉ ତ ମୁଁ ଏଗୁଡ଼ାକ ସାରେ, ତାପରେ ସେ 2ଟା ବେଳକୁ ସେ ଆସିବି ଯିବେ। 2ଟା ନା 2ଟାରୁ 2:30 ଭିତରେ ଆସିବେ ପ୍ରାୟ। ତ ତାପରେ ହଁ, ଲେଖା ତ ହେଇଛି, ବାକି ମୁଁ ଇଏ କରିପାରିଲିନି। ଠିକ୍ ଅଛି, ଚଳିବ ନା?
सुनिए।
ଖିଚୁଡ଼ିଟା ବେଶୀ ଇଏ ହେଇଯାଇନି, ବେଶୀ ପାଣି ପାଣି ହେଇଯାଇଥିବ ବୋଧେ ନା?
सब नहीं है। अरे भाई, वो यहाँ से 6 महीने पहले चले गए। चले गए?
ପନିରଟା ରାଗ ହେଇଯାଇଥିବ।
कहाँ गए होंगे? हो सकता है दिल्ली या चेन्नई चले गए।
କିଛି କଥା।
सुना उनका ट्रांसफर हो गया है पुलिस ट्रेनिंग कैंप में।
ମୁଁ ଏବେ ଏଠି ପୁରୀ କରିସାରିଲିଣି। ରାତିରେ ଆଜି ପୁରୀ ଆଉ ମଟର ତରକାରୀ। ଏଠି ମଟର ଆଳୁକୁ ସିଝେଇକି ରଖିଛି, ତରକାରୀ କରିବି। ପୁରୀଟା କରିଦେଇଛି ଏବେ ଖାଲି। ଆଉ ଆଗେ ପୁରୀଟା କରିଦେଲି କି ନା 8ଟା 8:30ରେ ମୁଁ ଟିଭି ଦେଖିବି ନା, ସେଥିପାଇଁ ମୁଁ ଏବେ ପୁରୀଟା ଆଗେ କରିଦେଇଛି। ତାପରେ ତରକାରୀଟା କରିବି। ଇଏ ଆସନ୍ତୁ, ଗରମ ଗରମ ତରକାରୀଟା କରିବି।
ପୁରୀଟା ବି ଟିକେ ରହିଗଲେ ଭଲ ଲାଗେନା ଖାଇବା ପାଇଁ, ସେଥିପାଇଁ ମୁଁ ଆଗେ ପୁରୀଟା କରିଦେଇଛି। ସେଟା ଏବେ ରଖିଦେବା। ତାପରେ କ'ଣ ହେଲା? ହଁ, ତାପରେ ତରକାରୀ କରିବା। 8:30, 9ଟା ବେଳକୁ ତରକାରୀ କରିବା। ଆଉ କ'ଣ ପାଇଁ କି ଏଠି ତରକାରୀ ହେଇଗଲାଣି ପୁରା। ଆଉ ଏଠି ଗୋଟେ ଗୋଟେ ଲଙ୍କା ଆଣିଛ କି? ଏଠି ମସ୍ତ ପାଗଟା ବନାଉଛନ୍ତି ମଟର ତରକାରୀ। ମୁଁ ତ ଆଉ ଆଳୁଟା କହିନି। ଇଏରେ କାଟିଲନି ଚପିଂ ବୋର୍ଡ଼ରେ। ଗୋଟେ ଲଙ୍କା ହେଇଯିବ। ମୁଁ ଏଇଟା ବନ୍ଦ କରିଦେଉଛି, ତୁମେ ତ ଏବେ ହିଁ ତ ବନେଇଦେବ ନା। ଏଇଟା ଆମ ପାଟିରେ ବାଜିଯାଇଛି। ତାପରେ ଗୋଟେ ଥାଏ ନା କି ଆଉ ଏଇଟା ଯଦି ମୁଁ ନିଜେ କରିବି, ମୋତେ ଇଚ୍ଛା ହେବନି ଖାଇବା ପାଇଁ। ଦହିଟା ନେଇ ଆସିବି ମୁଁ। ହଁ, ଏଇଟା ରଖିଦେଉଛି ଲେମ୍ବୁଟା। ସେଇଟା ଟିକେ ବେଶିକି ବନାଅ ନା, ପରେ ବି ଆମେ ଦେଇପାରିବା ନା।
ଏଗୁଡ଼ା ସବୁବେଳେ ଅଳ୍ପ ବନେଇଲେ ହିଁ ମଜା ଲାଗେ, ବେଶୀ ବନେଇଲେ ତା ଟେଷ୍ଟ କୋଉଠି ରହିବ?
ହଁ, ଏଇଟା ଦହିଟା। ଲେମ୍ବୁ, ଏଥିରେ ଲେମ୍ବୁ କି ନିମ୍ବୁ? ଲେମ୍ବୁ, ଲେମ୍ବୁ ନା?
ହିନ୍ଦୀରେ ନିମ୍ବୁ।
ହଁ।
ଓଡ଼ିଆରେ ନେମ୍ବୁ।
ଆଚ୍ଛା, ମୁଁ ଯେ କରେ, ମାନେ ଆଜି ଯେ କରିଥିଲି ଖିଚଡ଼ି, ସେଟା ଖିଚଡ଼ି କି ଖେଚୁଡ଼ି?
ଖେଚୁଡ଼ି।
ଖେଚୁଡ଼ି। ବାକି ସମସ୍ତେ ଖିଚଡ଼ି କୁହନ୍ତି କ'ଣ ପାଇଁ?
କହିବାରେ କ'ଣ ପଇସା ପଡ଼ୁଛି?
ନା ଯେ, ଯଦି ରାଗ ନହବ? ରାଗ ନହବ ଯଦି?
ରାଗ ନ ହେବ ଯଦି?
ହୁଁ, ନହେଲେ?
ନହବ ଯଦି ନ ହବ।
ଆଉ ଗୋଟେ ଦେଇଦେବା ପରେ। ଆଜି ରାତି କ୍ଷୀର ପିଇବା। ହେଁ, ଆଚ୍ଛା, ସରି। ଆଉ ତ ଦହି ଦରକାର ନାହିଁ, ସାଇଡ଼୍ କରିଦେଉଛି। ଆଉ ଗୋଟେ ଖାଲି କାମ କରିଦିଅ, ଏଇ ତରକାରୀଟା ଢାଳି ଦିଅ ନା। ତୁମେ ଏକାଥରେ ହାତ ହେଇଛ ନା, ତ ଢାଳି ଦିଅ।
ଏଇଟା ତା ସହିତ ଥାଉ।
ହଁ, ଏଇଠି ହିଁ ଅଛି, ମୁଁ କିଛି କରିନି। ଠିକ୍ ଅଛି, ଠିକ୍ ଅଛି କି? ରାଗ ଠିକ୍ ଅଛି?
Yes, darling. ରାଗ ଟିକେ ହବ।
ହବ ନା? ଆଣିବି ଆଉ ଗୋଟେ ଲଙ୍କା?
ନେଇଆ।
ନେଇ ଆସିବି ତ?
ହଁ, ଲଙ୍କାଟା କାକୁଡ଼ି ଭଳିଆ ହେଇଛି।
ରାଗ ନାହିଁ ନା?
ଜମା।
ପୁରାଟା ଦେଇଦେବ। ଏଇ ଲଙ୍କା ଗୁଡ଼ା ଯେତେ ରହୁଛି ସେତେ ରାଗ ହେଉଛି, ହଁ ନା? ଫାଷ୍ଟ ଯେତେ ହେଉଛି ରାଗ ହଉ ଜଣାପଡ଼ୁନି।
ନା, ଦଳିଲେ ବଢ଼ିଆ, ଏଇଟା କାଟା ଦିଆଯାଉଛି।
ଦଳିଲେ ତ ରାଗ ଲାଗେ ନା? କାମୁଡ଼ିକି ଖାଇଲେ କେମିତି ଲାଗେ?
ଆମର ଆକ୍ଚୁଆଲି ଭୁଲ ହେଇଗଲା, ଯେଉଁ ଦହିଟା ପକେଇଲି ସେଇଥିରେ ଦଳିକି ପକେଇବାର ଥିଲା।
ହଁ, ଠିକ୍ ହେଇଥାନ୍ତା କି?
ତାହେଲେ ମସ୍ତ। ଜାଣିପାରିଲିନି।
ଜଲ୍ଦି କର, ଥଣ୍ଡା ହେଇଯିବ।
କୋଉଟା?
ଏଇ ମଟରଟା ଥଣ୍ଡା ହେଇଯିବ ନା। ତାକୁ ତ ଆଉ ଗରମ ବି କରିହେବନି, ଦହି ଦିଆହେଇଛି ମାନେ।
ଧୂଆଁ ବାହାରିବ ଆଜି।
ନା, ମୁଁ ଏକାଥରେ ଖାଇବି।
ଚାଲ ଚାଲ।
ହଁ, ଏଇ ତରକାରୀଟା ଖାଲି ଢାଳି ଦିଅ କି ବେଲାରେ। ତାତିଥିବ। ଏବେ ବି ବାଣ ଫୁଟୁଛନ୍ତି ଲୋକ। ଦିୱାଲି ତ ରହିଯାଇଛି ବୋଧେ ନା?
ନା କରିବା।
ଉଲ୍ଟା ଧରିଛ। ୟେସ୍, ସେ ଚାମଚଟା ସେଠି ଥାଉ, ହଁ ନା? ଆଉ ଥାଉ। ଚାମଚଟା ସେଠି ରଖିଦିଅ।
କ'ଣ?
ତରକାରୀ କାଢ଼ିବା ପାଇଁ ଟିକେ ହବ। ଥାଉ, ପରେ ଧୁଆଯିବ। ମନେ ଯାଉଛି। ଠିକ ଅଛି ନା? ଏଇଟା ତଳକୁ ଦିଅ, ଉପରେ ରଖିକି ଖାଆନ୍ତାନି। ରାଗ ହେଇଯାଇଛି କି ପ୍ରବଳ? ବାପରେ!
ଏଇ ଛୋଟିଆଟା ମୋ ଦମ ବାହାର କରିଦେଲା।
ଏବେ ଖାଇଦେବା।
ଏ ଚାଲି।
ହଁ।
ମିକ୍ସଚର ଟିକେ ଦବ।
ମିକ୍ସଚର ଆଣିବି। ମିକ୍ସଚରଟା ବି ଏଇଠି ଦେବ କି? ଏଇଠି ଦେବ?
ନା, ଏଇଠି ଦେଲେ ଭଲ ଲାଗିବ।
ହଁ, ଏଇ ସାଇଡ଼ରେ ଦିଅ।
ମିକ୍ସଚରଟା ଦେଲେ ଖାଲି ଖାଇବା ପାଇଁ ଭଲ, ଏମିତି ଦେଲେ ନସ୍ମିଯିବ। ଏ ମିକ୍ସଚରଟାରେ ବେଶୀ ବାଦାମ ଅଛି।
ହଁ, ଭିତରୁ ମୁଁ କାଢ଼ିବି କି? ବାଦାମ ବି ଅଛି ଆଉ ଗ୍ରୀନ୍ ମଟର ବି ଅଛି ନା? ଆଚ୍ଛା, ଏଇଟା ସେଇ ଗ୍ରୀନ୍ ମଟର କି ଯୋଉଟା ଆମେ ତରକାରୀ କରେ ସେଇଟା? ନାଇଁ ନା? ଆଚ୍ଛା, ଏଇଟା ଏଇ ମଟରର ଗ୍ରୀନ୍ଟା ନା?
ନା, ଯୋଉଟା ଆମେ ତରକାରୀ କରୁ।
ସେଇଟା। ଚାଲ, ଏବେ ଖାଇଦେବା ଆମେ, ତାପରେ ରାତି ହେଇଗଲାଣି 10ଟା, ଶୋଇଯିବା ଆଉ।